ଛେଳି ଯୋଡ଼ିଏ ଥିଲା ବାପା। ମୋ ସ୍ୱାମୀ ଦୁଇ ଜଣ ହାଟକୁ ଗଲେ, ମୁଇଁ ଛେଳି ଯୋଡ଼ିକ ତ ଜଙ୍ଗଲକୁ ଧରିକିରି ଗଲୁ ତିନି ଜଣ ହେଇକିନା, ପୁରୁଷ ଜଣେ, ଆମେ ସ୍ତ୍ରୀ ଲୋକ ଦୁଇ ଜଣ। ହେଲେ କହିଲୁ ଆଉ 12ଟା ବେଳେ ନେବାନି, ବର୍ଷା ହେବ, ଆମେ ଆଉ ଘଣ୍ଟେ ଖାଉ ତ ଯିବା। ଆଉ ହେଲେ ଛେଳି ଜାଣିକିନା ସେ ପଳସାକୁ ଯା ବୁଦାଟେ ଥିଲା, ହେଇଠିକି ମୁଇଁ ଆଗକୁ ଗଲି ବାହାରିବା। ହେଲେ ମୁଁ ଜାଣିନି ସେ ଶୋଇଛି ବୋଲି। ସେ ଜାଣିନା ପୁଅଟି ଜାଣିନା ମୋ ବାଁ ପଟେ ଥିଲା, ଆଉ ଜଣକ ସେ ମୋ ଡାହାଣ ପଟେ। ସେ ଯେତେବେଳେ ଏମିତି ଖସର ମସର କରିକିନା ଯେତେବେଳେ ବିଙ୍କାର ମାଇଲା, ମୁଁ ଭାବିଲି ଭାଲୁ କି କ'ଣ ବୋଲି ଏମିତି ଡୁଙ୍ଗୁଲି ଠିଆ ହେଇଛି। ଆଉ ସେତିକି ବାଟରେ ଠିଆ ହଉନ, ସେ ଯେଉଁ ଉଠିଲା ବାବା, ପୁରା ପିଠିଟା ଦେଖିଲି, ନାଙ୍ଗୁରଟା ଯେତେବେଳେ ଟେକିଲା ପୁରା ହଳଦିଆର ଆଉ ଧଳା ଅଂଶ ଅଛି, କଳା ଅଂଶ ଅଛି, ପଟାକାରିଆର ଖାଲି। ଆଉ ସେ ଯେଉଁ ଡାକି ଦେଇଛି, ଭଣଜା ଧରି ପକେଇଲା ବାଘ ଭଳି। ସେ ଯେମିତି ଆଇଲା ଭାରି ହାଁ ହାଁ କରୁନୁ, ସେ ଜାଣିକିନା ପୁରା ଧରି ପକେଇଛି କୁଣ୍ଠେଇକିନା ଆଉ ମୁହଁକୁ ମୁହଁ ଦେଇକିରି। ଆଉ ସେ ଆଡ଼ୁ ଜାଣେ ଦୌଡ଼ି ଆଣୁ ଟାଙ୍ଗିଆ ଦେଖେଇ ଦଉନୁ, ବୁଡ଼ିଆଟା ଛାଡ଼ିଦେଲା, ଆଉ ନହେଲେ ବା ଝୁଣିଦେ ହେତା।
କେତେ ଜଣ ମାଉସୀ ଥିଲେ ଆପଣ?
ଆମେ ତିନି ଜଣ ନେଇଥିଲୁ, ପୁରୁଷ ଜଣେ, ମାଇକିନା ମୁଁ ତ ଜାଣେ ସେ ଥିଲା, ଆଉ ଜଣେ।
କୋଉଠି ଆପଣଙ୍କର ଆଟାକ୍ କରିଛି, କୋଉ ଜାଗା?
ଯୋଉ କେନ୍ଦୁମୁଣ୍ଡା ତଇଲା ଯୋଉ କହନ୍ତି ପିଚୁ ଫାକ୍ଟ୍ରିଟା ରୋଡ ହେକରେ ଗୋଟେ ଏକରେ ପର୍ବତଟି ଅଛି, ପାହାଡ଼ ଢଙ୍ଗର ଏମିତିକିନା ଖାଲଟେ ଅଛି, ଆଉ ପୁରା ଟାଙ୍ଗରାଟା ବାବା କହିଡ଼ିକି ଆଉ ଏଇ ବାପା ନଖ ପଡ଼ିଯାଇଛି, ଆଉ ଏଇ କର ଖୁବାଟା, ଆଉ ଏଇଟା ଜାଣିନା ପଥର ଯୋଉ ଛାଡ଼ି ଦଉନୁ ଖସି ପଡ଼ିଛି, ଏଇଟା ଜାଣିନା ଫାଟି ଯାଇଛି ଆଉ।
ଏଇଟା ମୁଁ ସକାଳୁ ସକାଳୁ ଖବର ପାଇକି ମୁଁ ଗଲି ସେଇ ପଙ୍ଗାତିରା ଏରିଆକୁ। ସେ ଏରିଆରେ ମୁଁ ଅଲରେଡ଼ି ଡିଟେକ୍ଟ କଲି କି ପଗମାର୍କ ତାଙ୍କର ଡିଟେକ୍ଟ କଲି। ଡିଟେକ୍ଟ କଲା ପରେ ଡିଏଫଓ ସାର୍ଙ୍କୁ ସେଇଟା ମେସେଜ୍ କରିଦେଲି, ଏଇଟା ନା ଆମର ବାଘ ପଗମାର୍କ ନା ଲିଓପାର୍ଡ଼ର ପଗମାର୍କ? କିନ୍ତୁ ଡିଏଫଓ ସାର୍ ସେତେବେଳକୁ ମୋତେ ରିପ୍ଲାଏ ଦେଲେ କି ଏଇଟା ହେଉଛି ଲିଓପାର୍ଡ଼ର ପଗମାର୍କ ବୋଲି ମୋତେ ରିପ୍ଲାଏ ଦେଲେ। ମୁଁ ସେଇ ପଗମାର୍କ ଦେଇ ସାରିଲା ପରେ ମୁଁ ଯେତିକି ଲୋକ ଥିଲେ ତାଙ୍କ ସହିତ ମୁଁ ଫେରି ଆସିଲି। ଫେରି ଆସିଲା ପରେ ହାର୍ଡ଼ଲି 15-20 ମିନିଟ୍ ହେଇଥିବ କ୍ୱାର୍ଟରକୁ ପହଞ୍ଚିଥିବି, ତାପରେ ମୁଁ ଖବର ପାଇଲି ଯେ ଜଣେ ମହିଳାଙ୍କୁ ତାନେ ଲିଓପାର୍ଡ଼ ତାନେ ଆଟାକ୍ କରିଛି। ଦେନ୍ ମୁଁ ସେ ଜାଗାକୁ ତୁରନ୍ତ ଯାଇକରି ସେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ମୁଁ ପରଜଙ୍ଗ ମେଡ଼ିକାଲକୁ ନେଇ ଆସିଲି ଆଉ ତାଙ୍କୁ ଟ୍ରିଟମେଣ୍ଟ କଲି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।